ସୁନ୍ଦରଗଡ଼ ଜିଲ୍ଲାର ବଣେଇ ଉପବିଭାଗୀୟ ହସ୍ପିଟାଲରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଜ୍ୱରରେ ପୀଡ଼ିତ ଏକ ଛୋଟ ଝିଅକୁ ଭୁଲରେ ଆଣ୍ଟିରେବିଜ୍ ଟିକା ଅର୍ଥାତ୍ କୁକୁର କାମୁଡ଼ା ଇଞ୍ଜେକ୍ସନ ଦିଆଯାଇଥିବା ଅଭିଯୋଗ ହୋଇଛି। ଏ ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ଜଗନ୍ନାଥପୁର ଅଞ୍ଚଳର ଜଣେ ମହିଳା ତାଙ୍କ ଝିଅକୁ ଜ୍ୱରର ଚିକିତ୍ସା ପାଇଁ ହସ୍ପିଟାଲକୁ ଆଣିଥିଲେ। ମହିଳାଙ୍କ କହିବା ଅନୁଯାୟୀ, ହସ୍ପିଟାଲରେ ଶିଶୁ ବିଶେଷଜ୍ଞ ଡାକ୍ତର ଲିକିଚାନ୍ଦ ମହାପାତ୍ର ତାଙ୍କ ଝିଅକୁ ପରୀକ୍ଷା କରି ଔଷଧ ପାଇଁ ଏକ ପ୍ରେସ୍କ୍ରିପସନ୍ ଲେଖିଥିଲେ। ଯେତେବେଳେ ମହିଳା ଏହି ପ୍ରେସ୍କ୍ରିପସନ୍ ନେଇ ହସ୍ପିଟାଲର ସରକାରୀ ଔଷଧ ଦୋକାନରେ ପହଞ୍ଚିଲେ, ସେଠାରେ କର୍ମଚାରୀମାନେ ହଠାତ୍ ତାଙ୍କୁ ପଚାରିଲେ ଯେ ତାଙ୍କ ଝିଅକୁ କୁକୁର କାମୁଡ଼ିଛି କି ନାହିଁ। ଏ ପ୍ରଶ୍ନ ଶୁଣି ମହିଳା ସନ୍ଦେହ କରିବାକୁ ଲାଗିଲେ, କାରଣ ତାଙ୍କ ଝିଅକୁ କେବଳ ଜ୍ୱର ହୋଇଥିଲା। ମହିଳା କୁହନ୍ତି ଯେ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଶିଶୁକୁ କୁକୁର କାମୁଡ଼ି ନାହିଁ। ଏହା ସତ୍ତ୍ୱେ ଝିଅକୁ ଇଞ୍ଜେକ୍ସନ ଦିଆଯାଇଥିଲା। ପରେ ସେ ସନ୍ଦେହ କରିଥିଲେ ଯେ ଏହା କୁକୁର କାମୁଡ଼ା ଟିକା ହୋଇପାରେ। ଯେତେବେଳେ ସେମାନେ ପୁଣି ଥରେ ଡାକ୍ତରଙ୍କ ସହ କଥା ହେଲେ, ଅଭିଯୋଗ ହୋଇଛି ଯେ ଡାକ୍ତର ମହାପାତ୍ର ପ୍ରଥମେ ଭୁଲ ପାଇଁ ମହିଳାଙ୍କୁ ଦାୟୀ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପରେ ପ୍ରେସ୍କ୍ରିପସନ୍ ବଦଳାଇ ଏକ ନୂତନ ଔଷଧ ଲେଖିଦେଇଥିଲେ। ଅଭିଯୋଗ ଅନୁଯାୟୀ, ଯେତେବେଳେ ମହିଳା ତାଙ୍କ ଝିଅକୁ ଦେଖାଇବାକୁ ଯାଇଥିଲେ, ଡାକ୍ତର ଜଣେ ରୋଗୀଙ୍କୁ ମଧ୍ୟ ଦେଖୁଥିଲେ ଯାହାକୁ କୁକୁର କାମୁଡ଼ିଥିଲା। ଏ ଦ୍ୱନ୍ଦ୍ୱରେ ତାଙ୍କ ଝିଅକୁ ଭୁଲ ଇଞ୍ଜେକ୍ସନ ଦିଆଯାଇଥିଲା। ମହିଳା ଜଣକ ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ଡାକ୍ତର ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ଯେ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେବ ନାହିଁ ଏବଂ ବର୍ତ୍ତମାନ ପୂର୍ଣ୍ଣ ଡୋଜ୍ ଦେବାକୁ ପଡ଼ିବ। କିନ୍ତୁ ଝିଅର ଜ୍ୱର ଏପର୍ଯ୍ୟନ୍ତ କମିନାହିଁ, ଯାହା ପରିବାର ଚିନ୍ତାକୁ ବୃଦ୍ଧି କରିଛି। ଏ ଘଟଣା ପରେ ବଣେଇ ହସ୍ପିଟାଲର ଅଧୀକ୍ଷକ କହିଛନ୍ତି ଯେ ସେ ଏ ବିଷୟରେ ଜାଣିବାକୁ ପାଇଛନ୍ତି। ସେ ସ୍ୱୀକାର କରିଛନ୍ତି ଯେ ଏହା ଏକ ଗୁରୁତର ଅଭିଯୋଗ ଏବଂ କହିଛନ୍ତି ଯେ ସେ ନିଜେ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ଲିକିଚାନ୍ଦ ମହାପାତ୍ରଙ୍କୁ ପଚରାଉଚରା କରିବେ ଯେ ଜ୍ୱର ହୋଇଥିବା ରୋଗୀଙ୍କୁ କୁକୁର କାମୁଡ଼ା ଟିକା କାହିଁକି ଦିଆଯାଇଥିଲା। ସେ ଆଶ୍ୱାସନା ଦେଇଛନ୍ତି ଯେ ତଦନ୍ତ ପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି ଯେ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ଦୋଷୀ ସାବ୍ୟସ୍ତ ହେଲେ ଡାକ୍ତରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଚ୍ଛା।
ଏ ରାକେଶ, ଆଡ଼େ ପଛକୁ ପଛକୁ ମୁଣ୍ଡଟା।
ରେଡି।
ସାର୍, ଆପଣଙ୍କ ପରିଚୟ ଟିକେ।
ପରିଚୟ।
ମୁଁ ଡାକ୍ତର ମନୋଜ କୁମାର ପତି, ସୁପରିଟେଣ୍ଡେଣ୍ଟ, SD hospital, Banei.
ଆଚ୍ଛା, ଏଇ ଯୋଉ ହେଇଛି ଘଟଣାଟା ଶୁଣିଲି ଆପଣ, ଯୋଉ କୁକୁର କାମୁଡ଼ା ଶିଶୁକୁ।
ନା, ସେ ଆକ୍ଚୁଆଲି ମୁଁ ତ ଆପଣମାନଙ୍କ ଠାରୁ ଏବେ ବର୍ତ୍ତମାନ ଶୁଣିବାକୁ ପାଇଲି ଏ ବିଷୟରେ ଯେ କାହାକୁ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଦିଆଯାଇଛି ବୋଲି। ଆଉ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ତ ଭ୍ୟାକ୍ସିନ୍ ସେ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ କିଏ ଜଣେ ଲେଖିଛନ୍ତି।
ଡକ୍ଟର ଲିପୁନ ମହାପାତ୍ର।
ଲିକିଚାନ୍ଦ ମହାପାତ୍ର ସାର୍, ସେ ଲେଖିଛନ୍ତି। ତ ସାର୍ଙ୍କ ସହିତ କଥା ସେ ବିଷୟରେ ଇନକ୍ୱାରି କରିବା, କ'ଣ ହେଇଛି, କ'ଣ ପାଇଁ ଲେଖା ହେଇଛି, କ'ଣ ପାଇଁ ଦିଆହେଇଛି।
ସାର୍, ସେଟାକୁ ଫାଡ଼ି ଦେଲେ ପୁଣି ନୂତନ ସେ ଭୁଲ ଡଗ୍।
ମୁଁ ତ ଭାଇ କହିଲି, ଆପଣଙ୍କଠୁ ବର୍ତ୍ତମାନ ଶୁଣୁଛି ସେ ବିଷୟରେ। ମୁଁ ଇନକ୍ୱାରି କରିବୁ ଆମେ ସେ ବିଷୟରେ, କ'ଣ ଆକ୍ଚୁଆଲ କଥା ଆପଣଙ୍କୁ ନିଶ୍ଚୟ ଜଣାଇଦେବୁ। ପରବର୍ତ୍ତୀ ସମୟରେ ଆମେ ଜଣାଇଦେବୁ।
ସେମିତି କୌଣସି ଅସୁବିଧା ହେବାର ଛୁଆର ଭବିଷ୍ୟତରେ କିଛି ସେଇ?
ନାଇଁ, ଏଇଟା ସମ୍ପୂର୍ଣ୍ଣ ରୂପେ ଭ୍ୟାକ୍ସିନ୍ଟେ, ଟୀକାଟିଏ। ଏଥିରେ କୌଣସି ପ୍ରକାର ଅସୁବିଧା ହୁଏ ନାହିଁ। ଟୀକା ନେବା ଦ୍ୱାରା କୌଣସି ପ୍ରି ଏକ୍ସପୋଜର୍ ପ୍ରୋଫାଇଲାକ୍ସିସ୍ ବି ଗୋଟେ ଦିଆଯାଏ, ପୋଷ୍ଟ ଏକ୍ସପୋଜର୍ ପ୍ରୋଫାଇଲାକ୍ସିସ୍। କୁକୁର କାମୁଡ଼ିଲା ପରେ ପୋଷ୍ଟ ଏକ୍ସପୋଜର୍ ଦିଆଯାଏ। ଯଦି ନ କାମୁଡ଼ିଥିବ ତାହେଲେ କି କୌଣସି ଏଣ୍ଡେମିକ୍ ଏରିଆରେ ଆମର ପ୍ରି ଏକ୍ସପୋଜର୍ ପ୍ରୋଫାଇଲାକ୍ସିସ୍ ବି ଦିଆଯାଏ। ସେ କ'ଣ ହେଇଛି ଜିନିଷଟା, ସେଟା ବୁଝିବା ସେ ବିଷୟରେ।
ତ ସାର୍, ଭୁଲରେ ଗୋଟେ ଦିଆହେଲା, ତାପରେ ପୁଣି ସେ ପୁନର୍ବାର ଆଉ ଥରେ ଦୁଇଟା ଦେବା ପାଇଁ କହିଛନ୍ତି।
ମୁଁ ଆକ୍ଚୁଆଲି କହିପାରିବିନି ବାବୁ। ମୁଁ ଟିକେ ସେ ବିଷୟରେ ଇନକ୍ୱାରି କରିବା, ଇନକ୍ୱାରି କରିସାରିକିରି ଆପଣଙ୍କୁ ପ୍ରପର୍ ଜିନିଷଟି କହିପାରିବା।
ନାଁଟା?
ଚିନ୍ମୟୀ ଜେନା।
କ'ଣ ହେଇଛି?
ମୁଁ ଗତ 29 ତାରିଖ ଦିନ ଶୁଭାଂଶୀ ମାସୀ, ମୋ ଝିଅ ଯେଉଁ, ତାକୁ ନେଇକି ବଣେଇ ମେଡ଼ିକାଲକୁ ଯାଇଥିଲି। ଯେହେତୁ ତା ଦେହରେ ଗୋଟେ କ'ଣ ଏଲର୍ଜି ଟାଇପ୍ର ବାହାରିଛି, ତ ତାକୁ ସେଇଟା ଦେଖେଇବା ପାଇଁ। ତ ଦେଖେଇବାରୁ ସେ ଇଞ୍ଜେକ୍ସନ୍ ଲେଖିଦେଲେ। ଯେତେବେଳକୁ ସେଇ ଆମ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ମେଡ଼ିସିନ ଷ୍ଟୋରକୁ ଯେତେବେଳେ ଗଲୁ, ସେମାନେ କହିଲେ, ଆଉ କୁକୁର ଚାବିଛି କି? ତ ଆମେ କହିଲୁ, ନା, କୁକୁର ଚାବିନି। ତଥାପି ସେମାନେ କୁକୁର ଇଞ୍ଜେକ୍ସନ୍ଟା ଝିଅକୁ ଦେଇଦେଲେ। ଦେଇସାରିବାରୁ ତାପରେ ଆମେ ଡକ୍ଟର ପାଖକୁ ଗଲୁ। ଡକ୍ଟର ପାଖକୁ ଗଲାବେଳକୁ ସିଏ କହିଲେ, ଆଉ ମୁଁ ଭୁଲରେ ଦେଇଦେଇଛି। ଆଉ ମୁଣ୍ଡରେ ସେ ହାତ ଦେଲେ, ଆଉ ସେ ଯେଉଁ ଦେଇଥିଲେ ରିପୋର୍ଟଟା, ସେଟା ସେମାନେ ଛିଡ଼େଇ ଦେଲେ। ଛିଡ଼େଇ ଦେଇକି ଆମକୁ ନୂଆ ରିପୋର୍ଟ ଦେଲେ। ଦେଇସାରିଲା ପରେ ସିଏ ସଜେଷ୍ଟ କରୁଛନ୍ତି ଯେ ଆଉ ଦୁଇଟା ବି ଡୋଜ୍ ଅଛି, ସିଏ ସେଟା ବି କମ୍ପ୍ଲିଟ୍ କରିଦିଅ ବୋଲି ସେମାନେ କହୁଛନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ଯେ ଝିଅକୁ ତ ଜ୍ୱର ବିଲକୁଲ ଉତରୁନି, ତ ସେଟା ତ କିଛି ଜ୍ୱରଟା ଆଜି ନହେଲେ କାଲିକି ଛାଡ଼ିଯିବ। ଯଦି କିଛି ବି ହୋଇଥାନ୍ତା, ତ ମୁଁ କ'ଣ ମୋ ଝିଅକୁ ପାଇଥାନ୍ତି କି? ଭଲ ସିନା ଭଗବାନଙ୍କ କିଛି ବି ଏପର୍ଯ୍ୟନ୍ତ ହେଇନି। ଯଦି ହେଇଥିଲେ ମୁଁ କ'ଣ କରିଥାନ୍ତି?
ଏଟା କେବେର ଘଟଣା?
ଏଇଟା ହେଉଛି ଆମ ଗତ 29 ତାରିଖ ଦିନ କଥା।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।